ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ, welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଦେଖନ୍ତୁ କେମିତି ପାଗ, ବର୍ଷା ତ ଲାଗି ରହିଛି। କ'ଣ କରିବା, ଆଦୌ କିଛି ଭଲ ଲାଗୁନି, ପୁରା ଦେହ ଖରାପ ହେଇଗଲାଣି। ଆଉ ଆମେ ବି ଆମ ଗାଁକୁ ଯିବା ପାଇଁ ଟିକେ ବାହାରିଥିଲୁ, ବିଲକୁଲ ଯାଇପାରୁନୁ। ଏ ଦେଖନ୍ତୁ, ଆମର ଲଗେଜ ପ୍ୟାକ୍ ହେଇକି ରହିଛି। ଆମେ ଆକ୍ଚୁଆଲି 12 ତାରିଖ ଦିନଠୁ ଯିବା କଥା ବଇଣ୍ଡା, କିନ୍ତୁ ଆଜି ତକ ଆମେ ଯାଇପାରୁନୁ। କ'ଣ କରିବୁ, ବର୍ଷା ତ ପୁରା ଲାଗି ରହିଛି। ଆଉ ଆମେ ଯିବା କଥା ଟ୍ରେନରେ, ମୋ ପୁଅ ଯାଇଥାନ୍ତା ବାଇକ୍ ନେଇକି, ସେଥିପାଇଁ ଆମେ ଯାଇପାରୁନୁ। ବର୍ଷା ଛାଡ଼ିଲେ ଯାଇକି ଯିବୁ। ବହୁତ ଅର୍ଜେଣ୍ଟ କାମ ଅଛି ବଇଣ୍ଡାରେ, ସେଥିପାଇଁ ଯିବା ପାଇଁ ଟିକେ ବାହାରିଥିଲୁ। ଆଉ କ'ଣ କରିବା, ଏଇ ପାଗରେ ବରଂ ଦେହ ଗଳା ଦରଜ ହେଇକି, ଥଣ୍ଡା ଫଣ୍ଡା ହେଇକି ପୁରା ଦେହ ଖରାପ ହେଇଗଲାଣି। ସେଥିପାଇଁ ମୁଁ ଭିଡ଼ିଓ ବି କିଛି କରିପାରୁନାହିଁ, କିଛି ନାହିଁ। ବସି ବସିକି ପୁରା ବୋର୍ ଲାଗୁଛି। ତ ସେଥିପାଇଁ ଭାବିଲି ଆଜି କିଛି ଗୋଟେ ଭିଡ଼ିଓଟେ ନିହାତି ଭାବରେ ଷ୍ଟାର୍ଟ କରିବା, ଛାଡ଼ିବା। ଆଉ ମୋର ସବସ୍କ୍ରାଇବର ମାନେ ବି କମେଣ୍ଟ କଲେଣି କିଛି ଗୋଟେ ଭିଡ଼ିଓ ଛାଡ଼ ବୋଲି। ଯାହା ହଉ, ମୋତେ ଟିକେ ଖୁସି ଲାଗୁଛି। ଠିକ୍ ଅଛି।
ବର୍ଷା ପାଗ ଦେଖିକି ମୁଁ ବରା କରିବି ଭାବିକି ଯାଇକି କିଚେନରେ ବିରି ଖୋଜୁଛି, କିନ୍ତୁ ଦେଖିଲା ବେଳକୁ ଏଇ ବ୍ୟାଗରେ ଆମେ ସବୁ ପ୍ୟାକିଂ କରିଦେଇଛୁ ବଇଣ୍ଡା ନବୁ ବୋଲି, ଯେତେ ବଚାକୁଚା ରାସନ ଥିଲା। ତ ପୁଣି ମୋ ମା ତାକୁ ବ୍ୟାଗରୁ କାଢ଼ୁଛି। ତ ଡାଲି ଯେତେ ଥିଲା ଆଉ ବିରି ସବୁ ବ୍ୟାଗ ତଳେ ଅଛି, ସେ ତାକୁ ଖୋଜୁଛି। ବାସ୍, ପାଇଗଲା ବିରି।
ତ ଆଜି ବର୍ଷା ପାଗକୁ ଟିକେ ବରା କରିବା। ଆମେ କେତେବେଳେ ବର୍ଷା ଛାଡ଼ିଲେ ପଳେଇବୁ ପଳେଇବୁ ଭାବିକି କିଛି ଗୋଟେ କରିନଥିଲୁ, ଏସବୁକୁ ପ୍ୟାକ୍ କରିକି ରଖିଦେଇଥିଲୁ। ଆଉ ଏବେ ଟିକେ ଭିଜେଇବା, କାରଣ ବର୍ଷା ପାଗରେ କିଛି ଗୋଟେ ତଡ଼କତା ଭଡ଼କତା ମୋ ପୁଅ ସେଇଟା ଖାଇବାକୁ ଟିକେ ଇଚ୍ଛା ହେଉଛି। ତ ବରା ସାଙ୍ଗରେ ଘୁଗୁନିଟା ସବୁବେଳେ ମସ୍ତ ଲାଗେ, ସେଥିପାଇଁ ମୁଁ ଟିକେ ବିରି ଚାଉଳ ଭିଜେଇ ନେଉଛି। ଆକୁ ଟିକେ ବରା କରିବା ଆଜି ବର୍ଷା ପାଗକୁ। ତ ମୁଁ ଚାଉଳ ଯେତିକି ଦିଏ, ବିରି ବି ସେତିକି ଦିଏ, ସେଥିରେ ବରା କରେ। ଆଉ ମୁଁ ଯେତେବେଳେ ବରା କରେ, ଏଇ ଚୁପା ଲଗା ବିରିଟାରେ ବରାଟା ବହୁତ ବଢ଼ିଆ ହୁଏ। ଆଉ ଦୋକାନଟାରେ ବି ହୁଏ, କିନ୍ତୁ ସବୁବେଳେ ତ ଦୋକାନଟାରେ କରୁଛୁ। କେତେବେଳେ ଗାଁ ଆଡ଼ୁ ଟିକେ ଆସିଥିଲେ କି କ'ଣ ହେଲେ ଏଥିରେ ହିଁ ଆମେ କରୁ। ବାସ୍, ଆକୁ ଟିକେ ମୁଁ ଭିଜେଇ ଦେଉଛି। ମୁଁ ଦେଇକିନା ବିରି ଦେଇଥିଲି, ଫେରେ 2 ଗିନା ବି ଚାଉଳ ଦେଉଛି। ଆକୁ ବି ଟିକେ ଭିଜେଇ ନେବା। ବାସ୍, ଇଏ ଆଜି ବରା ହେବ। କି ଜୋରସେ ବର୍ଷା ଦେଖନ୍ତୁ ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ଭୁବନେଶ୍ୱରରେ ତ ପାଣି ପାଣି ଯୁଆଡ଼େ ଦେଖ ପୁରା ଭରିକି ରହିଛି। ଆଉ ସମସ୍ତେ ତ ନ୍ୟୁଜ୍ ଦେଖିଥିବେ, କାଲି ଟ୍ରାକ୍ଟର କେମିତି ବୁଡ଼ିକି ଥିଲା ଇସ୍କନ ମନ୍ଦିର ସାମ୍ନାରେ। ଆମେ ଆକ୍ଚୁଆଲି ବଇଣ୍ଡା ଯିବୁ ବୋଲି ପରିବା କିଛି ବି ଆଣିକି ରଖିନୁ, କାରଣ ଆମେ ତ ପଳେଇବା, ବଇଣ୍ଡା ପଳେଇବା ଭାବିକି ଏଇଭଳିଆ। କିନ୍ତୁ ସେଇଦିନ ସକାଳୁ ଜଷ୍ଟ ବର୍ଷା ଷ୍ଟାର୍ଟ ହେଲା, ଆମେ ସନ୍ଧ୍ୟାରେ ଟିକେଟ୍ କରିଥିଲୁ। ତ ସେଥିପାଇଁ ବର୍ଷା ଦେଖିକି ଆମେ କ'ଣ କଲୁ ନା ଟିକେଟ୍ କ୍ୟାନସେଲ୍ କରିଦେଲୁ। କିନ୍ତୁ ପରିବା ପତ୍ର କିଛି ଆମ ପାଖରେ ନାହିଁ। ଆମେ ଭାବିଲୁ ଆମେ ତ ପଳେଇବା, ଆଉ ପରିବା କ'ଣ ହେବ? ଦେଖୁଛନ୍ତି ନା ସବୁ ଜିନିଷ ବି କେମିତି ପ୍ୟାକିଂ କରିଦେଇଥିଲୁ। ତ ଏଇଲେ ଚଳିବା ପାଇଁ ବି ଆମକୁ ଭାରି ଅସୁବିଧା ହେଉଛି। ଯାହା କିଛି ଘରେ ଅଛି ସେତିକିରେ ଚଳୁଛୁ, ଏତେ ବି ପରିବା ବିଲକୁଲ କିଛି ଆଣିନୁ। ଆଉ ବାହାରେ ତ ସବୁଠି ପାଣି ଭାସୁଛି, ପରିବା ଦୋକାନ ବା କେଉଁଠି ଥିବ ଯେ ଆଉ ଆମେ ମାନେ ପରିବା ଆଣିବୁ? ତ ଦେଖନ୍ତୁ କେତେ ଅନ୍ଧାର କରିକି ବର୍ଷା ଆସୁଛି। ମୁଁ ଏଇଟା ସେଥିପାଇଁ ବାଲକୁନିରେ ଭିଡ଼ିଓ କରୁଛି। ତ କ'ଣ କରିବା, ଆମର ପରିବା କିଛି ନଥିଲା ବୋଲି ଏଇନା କହୁଥିଲା ଟିକେ ବର୍ଷା କମ୍ ହେଇଛି ବୋଲି ମୋ ପୁଅ ଯାଉଛି ଦେଖିବ କ'ଣ କିଛି ଗୋଟେ। ସେଇଟା ଲାଗିଯାଇଛି ନା ହେଲମେଟ୍ର? ହଁ, ଏଇଟା କାଲି ରିଙ୍କି ଲଗେଇ ଦେଇଛି, ଅଠା ଲାଗିଯାଇଛି। ଯାଉଛି କ'ଣ କିଛି ପରିବା ଥିଲେ ନେଇକି ଆସିବ। କ'ଣ ଅଛି କ'ଣ ନାହିଁ କିଏ ଜାଣି, ଦେଖାଯାଉ। ତ ବର୍ଷା ଟିକେ ଛାଡ଼ିଥିଲା, ପୁଣି ଏଇ ଯେ ହେଲେ ଜୋରସେ ବର୍ଷା ପଡ଼ିଲାଣି। ଯାହା ହେଲେ ବି ଟିକେ ଯିବାକୁ ପଡ଼ିବ, କିଛି ନାହିଁ ତ କ'ଣ ନ ଆଣିଲେ କ'ଣ ଖାଇବ ମଣିଷ? ଛାଡ଼ିଥିଲା ବର୍ଷା, ହେଇଛି ପୁଣି କେତେ ଜୋରେ ବର୍ଷା ପଡ଼ିଲାଣି।
ଆରେ, ଗାଡ଼ିର ଏମିତି କ'ଣ ସାଉଣ୍ଡ ହେଉଛି? ମୋ ପୁଅ ଏବେ ଆସିଲା, ଦେଖନ୍ତୁ କ'ଣ କ'ଣ ଜିନିଷ ଆଣିଛି ବ୍ରେକଫାଷ୍ଟ ପାଇଁ। ଇଏ କେକ୍, ଟମାଟୋ ଟିକେ ଆଉ ବାଇଗଣ ଟିକେ, ଏତିକି ତ ଆମର ଦରକାର ଥିଲା। ଭିତରେ ବାଇଗଣ ଭଲ ନଥିଲା ବୋଲି ସେ ବାହାରକୁ ପଳେଇଲା, ଗାନ୍ଧୀ ମାର୍କେଟରୁ ଏଗୁଡ଼ା ନେଇକି ଆସିଛି। ଆଉ ଅଦାଟା ଆମର ମେନ୍ ଦରକାର ଚା ପାଇଁ, ତ ଅଦାଟା ସରିଯାଇଥିଲା ବୋଲି ଅଦା ନେଇକି ଆସିଲା। କ୍ଷୀର ଆଉ ଏଇଟା ଚାରି ଜଣଙ୍କୁ ଚାରିଟା କେକ୍ ନେଇ ଆସିଛି। ଆଉ ପନିର କହୁଥିଲା, ନେଇ ଆସିଛି ଆଜି ପାଇଁ। ଆମର ତ ମଙ୍ଗଳବାର ଆମିଷ ଆଗ ଖାଉଥିଲୁ, କିନ୍ତୁ ଏବେ ଆଉ ଆମିଷ ଖାଉନୁ ଏବେ, ସେଥିପାଇଁ ହଁ, ଏଇଟା ପନିର ଅଧା କିଲୋ ନେଇ ଆସିଛି। ତେବେ ଆଜି ଇଏ ହେବ। ମୁଁ ଆକ୍ଚୁଆଲି ବାଇଗଣ ଟମାଟୋ ମଗେଇଥିଲି ଟିକେ ସନ୍ତୁଳା କରିବି ବୋଲି। ସନ୍ତୁଳା ଆଉ ସିଏ 4ଟା ବେଳକୁ ଟିକେ ବରା ଘୁଗୁନି ହେଇଥାନ୍ତା, ତ ସେଥିପାଇଁ ସିଏ ଗଲା ଯେଉଁଠୁ ଦେଖିଦେଲା ପନିର କେଉଁଠୁ, ପନିର ଟିକେ ନେଇକି ଆସିଲା। ଆଉ ଯାହା ହଉ, ଭାତ ପନିର ହେଇଯିବ କିମ୍ବା ରୁଟି ପନିର କରିଦେବା। ଆଉ 4ଟା ବେଳକୁ ହେବ ବରା। ଆଉ ବର୍ଷା ପାଗରେ ଯାହା ଯେତେବେଳେ ମିଳୁଛି ଖାଇ ଚାଲୁ, କ'ଣ କରିବା? ଆମେ ଯିବୁ ଯିବୁ ତ ହେଇକି ଆମର ଏଇସବୁ ପ୍ରୋବ୍ଲେମ୍। ଆଉ ଆମର ଏଇ ଏମିତି ପାଗରେ ଯିବାଟା ବି, ପ୍ରୋଗ୍ରାମ୍ କରିବାଟା ଆମର ମାନେ ଗୋଟେ ବଡ଼ ଖୁସି ଅଛି ସେଠି କି ସେଥିପାଇଁ ଯିବା ନିହାତି ଦରକାର। ସେ ଖୁସିଟା ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ସେଇଟା ହେଲା ମୋର ସରପ୍ରାଇଜ୍। ଆଉ ମୋ ଜୀବନରେ ବହୁତ ବଡ଼ ଗୋଟେ ଖୁସି, ବହୁତ ବଡ଼ ଖୁସି ମୋତେ ମିଳିବା ପାଇଁ ଯାଉଛି। ଆଉ ମୁଁ ସେଇଟା ଆପଣମାନଙ୍କ ପାଖରେ କହିଥିଲି ଯେ ମୋର କ'ଣ ଗୋଟେ ଦୁଃଖ ଅଛି ବୋଲି। ସେଇ ଦୁଃଖଟା କହିଛି, ପୁଣି ଖୁସିଟା ମୁଁ ନିହାତି ଭାବରେ କହିବି। ଆଉ ସେଇଟା ସରପ୍ରାଇଜ୍ ମୁଁ ବଇଁଟା ପହଞ୍ଚିଲେ ଯାଇକି କହିବି। ତେବେ ମୋ ସହିତ ଥାଆନ୍ତୁ ଆପଣମାନେ। ଯେଉଁମାନେ ନୂଆ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ ମୋ ଭିଡ଼ିଓ, କ'ଣ ମୋତେ ଖୁସି ମିଳୁଛି ବୋଲି। ତ ମୋ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ ବି ମୋର ପ୍ରେସ୍ କରିଦେବେ, ତେଣୁ ମୋ ଯାହା ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଫ୍ରେଶ୍ ହେଇକି ଆସିଯାଇଛି କିଚେନ୍କୁ ଫ୍ରେଣ୍ଡସ୍। ଆଜି ମୁଁ ତ ଦେଖେଇଥିଲି ପନିର ନା, ଆଜି ପନିର ତରକାରୀ ହେବ। ତ ଚାଲ ଏବେ ପନିର କରିବା। ଆକୁ ମୁଁ କାଟିକି ରଖିନେଇଛି। ଆଉ ଟମାଟୋ, ଏଥିରେ ରସୁଣ, ଅଦା ଆଉ ପିଆଜ ବି କାଟି ନେଇଛି। ଆକୁ ମୁଁ ତେଲରେ ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ କାଜୁ ଏଇଭଳିଆ କରିବି। ତାକୁ ମୁଁ ଯାଉଛି ଟିକେ ତେଲରେ ଫ୍ରାଏ କରିନେବି ଆଉ ତାପରେ କରିବା ମସଲା ଗ୍ରାଇଣ୍ଡିଙ୍ଗ। ଏବେ ପକେଇଦେବା କାଜୁ। ଆଉ ଟିକେ କାଜୁ ଆଣୁ। କାଜୁ ଯାହା ଆଣିଥିଲି ସବୁ ଖାଲି ଖାଇକି ସରିଗଲାଣି। ଆମର କାଜୁ ଖାଲି ଖାଲି ବାଟିରେ ଖାଇ ହେଇଯାଉଛି ସବୁ। କାଜୁ ବି ଏଥିରେ ପକେଇଦେବି, ଟମାଟୋ ପକେଇଦେବି, ସବୁ ପକେଇ ଦେଇକି ଭାଜିକି ଏକାଠି ୟାକୁ ପେଷ୍ଟ ହେବ। ଇଏ ସବୁ ଟିକେ ଭାଜି ହେଇଯାଉ, ଆକୁ ପେଷ୍ଟ କରିଦେବା। ପେଷ୍ଟ କରିଦେଇକିନା ଇଏ ଏଇଥିରେ ବି ପନିରଟା ବଢ଼ିଆ ଟେଷ୍ଟ ଆସେ। ଏବେ ସବୁ ଭାଜି ହେଇଯାଇଛି, ମୁଁ ଆକୁ କାଢ଼ି ଦେଉଛି। କାଢ଼ିକି ଟିକେ ଥଣ୍ଡା ହେଇଗଲା ପରେ ଆକୁ ତାପରେ ମୁଁ ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ଆକୁ ଟିକେ ହାଲକା ଫ୍ରାଏ କରିବା। ମୁଁ ପନିରଟା କେବେ କରେନି ହାଲକା, ମାନେ ଫ୍ରାଏ ଟୋଟାଲ୍ କରେନି, ମୁଁ ସେମିତି କଞ୍ଚାଟା କରେ। କିନ୍ତୁ ଏଇଟା କଞ୍ଚା କଲେ ପୁରା ମିଶି ଯାଉଛି, ମାନେ ଫିଟି ଯାଉଛି। ତ ଆକୁ ଟିକେ ସେଥିପାଇଁ ଆଜି ହାଲକା ମୁଁ ଭାଜୁଛି। କରିଦେବ, ଥଣ୍ଡା ହେଲେ ଥାଉ, ଥଣ୍ଡା ହେଲେ ପେଶିବି। ପନିରଟା ଟିକେ କାଢ଼ିଦେବା। ହେଇଗଲା, ଟିକେ ହାଲକା ଫ୍ରାଏ ହେଇଯାଇଛି। ତାତି ଯାଉଛି, ତଥାପି ଟିକେ ଥଣ୍ଡା ହେଇନି। ଦେଖି କରୁ କ'ଣ ହେଉଛି। ୱାସିଂ ମେସିନ୍ଟା ଚାଲିଛି ତ ଟିକେ ଆସିପାରେ ତାର ସାଉଣ୍ଡଟା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା। ତ ହେଇଯାଇଛି, ଆକୁ ବେଶୀ କଷାକଷି ନାହିଁ। ଆକୁ ଟିକେ ଖାଲି ସିଝିଗଲା, ଫ୍ରାଏ କରିକି ପନିର ପକାଇବା କଥା। ଆଉ ଲଙ୍କା, ତାପରେ ଦେବା ଗରମ ମସଲା। ଏଇଟା ମୁଁ ନିଜେ ବନେଇଛି ତ ଏଇଟା ସବୁଥିରେ, ଏଥିରେ ଜିରା, ଧନିଆ, ପୋସ୍ତକ ଆ ଦେହରେ ସବୁ ପଡ଼ିଛି। ତାପରେ ଟିକେ ଦେବା ମେଥି ପତ୍ର। ପକେଇଦେବା ପନିର। ଗୋଳେଇଦେବା। ଏଥିରେ ଆମର ଟିକେ ପଡ଼େ ଚିନି। ଚିନି ଦେଲେ ଦେଖିବେ ପନିର ଯେଉଁ ଖାଇଥିବେ ଢାବା ମାନଙ୍କରେ ଯେମିତି ଟିକେ ମିଠା ଆସେ, ସେଇଭଳିଆ ଆସିବ। ଆମର ସବୁବେଳେ ଟିକେ ଚିନି ମୁଁ ଦିଏ। ଯଦି କାଜୁ ନଥିବ, ଦେଖିବେ ଚିନି ଆଉ ଟିକେ କ୍ଷୀର ଦେଇଦେବେ, ସେଟା ବି ପନିରର ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଥିରେ ମୁଁ ଟିକିଏ ଦେବି ପାଣି ହାଲକା ସେ। ଆରେ, ମୁଁ ଲୁଣ ଦେଇନି ଏପର୍ଯ୍ୟନ୍ତ, ମେନ୍ ଜିନିଷଟା। ପନିରରେ ତ ସବୁବେଳେ ବହୁତ କମ୍ ଲୁଣ ଲାଗିଥାଏ, ଗୋଟେ ଚାମଚ ଲୁଣ। ଏବେ ମୋର ରେସିପିଟି ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏବେ ସମୟ ହେବ 1, ଆମେ ଯାଉଛୁ ଲଞ୍ଚ କରିବୁ। ତ ଏଇଠି ମୁଁ ଅଫ୍ କରୁଛି। ପୁଣି ଥରେ କହିବି, ଭିଡ଼ି ମୁଁ ଦେଖ ଉଲ୍ଟା କରୁଛି। ସୁଇଚ୍ ବନ୍ଦ କରିକି ତାପରେ ଇଣ୍ଡକ୍ସନ୍ ସୁଇଚ୍ ବନ୍ଦ କରୁଛି। ଆଗ ଇଣ୍ଡକ୍ସନ୍ ସୁଇଚ୍ ବନ୍ଦ କଲେ ସେ ସୁଇଚ୍ ବନ୍ଦ କରିବା କଥା। ମୋର କେଡ଼େ ଉଲ୍ଟା କାମ ଦେଖ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍ଟେ କରିବେ। ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ଟେ ତ କରିବାକୁ ଜମା ଭୁଲିବେନି। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ମୋର ଆହୁରି ବହୁତ ବଢ଼ିଆ ଭିଡ଼ିଓ ଆସିବ, ତ ସେଇଟା ହେଉଛି ସରପ୍ରାଇଜ୍ ଭିଡ଼ିଓ। ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରୁଛି, ରଖୁଛି, ବାଏ, ଜୟ ଜଗନ୍ନାଥ।